ସ୍ୱାଗତ। ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ-ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି। ଆଉ ଦୁବାଇରେ ଅପରାହ୍ନ 2:30ରେ ହେବ ବିଗ୍ ଫାଇଟ୍। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ ରହିଛି। ପାକିସ୍ତାନ ଏଥର ବିଜେତା ଓ ଆୟୋଜକ ଭାବେ ଖେଳୁଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ବି ପଡ଼ିଛି। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ହାରିଗଲେ ମହମ୍ମଦ ରିଜୱାନଙ୍କ ଦଳ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିବ। ଏପଟେ ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହେଉନାହିଁ, ତେଣୁ ଅତିରିକ୍ତ ଚାପ ବି ରହିଛି ଏହି ଦଳ ଉପରେ। ନହେଲେ 3 ଦଶନ୍ଧି ପରେ ପାକିସ୍ତାନକୁ ମିଳିଥିବା ଆୟୋଜନର ଉତ୍ସାହ ପ୍ରଥମରୁ ଫିକା ପଡ଼ିଯିବ। ଏପଟେ ରୋହିତ ଶର୍ମାଙ୍କ ଦଳ ବି ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର 2017 ସଂସ୍କରଣ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ବିଜେତା ହୋଇଥିଲା। 2021 ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିଶ୍ୱକପ୍ରେ ମଧ୍ୟ ହରାଇବାରେ ସକ୍ଷମ ହେବାରୁ ପରାଜୟର ଲମ୍ବା ଧାରାକୁ ଭାଙ୍ଗିଥିଲା। ଏବେ କିନ୍ତୁ ସୀମିତ ଓଭର ଦଳ ସେଭଳି ପ୍ରଭାବ ଖେଳୁନାହିଁ ପାକିସ୍ତାନ। କେବଳ ଦୁବାଇର ମନ୍ଥର ପିଚ୍ରୁ ଫାଇଦା ଉଠାଇ କିଛି କରିସ୍ମା କରିବା ଆଶାରେ ରହିବ ପାକିସ୍ତାନ। ତେବେ କାକର ସମସ୍ୟା ଦୁବାଇରେ ନାହିଁ, ତେଣୁ ଏକ ସମତୁଲ ମ୍ୟାଚ୍ ବି ନଜରକୁ ଆସିବ। ଏଭଳି ପିଚ୍ରେ କିନ୍ତୁ ଗତ 10 ବର୍ଷ ଭାରତ ବିପକ୍ଷରେ ଶ୍ରୀଲଙ୍କା ଦ୍ୱିପାକ୍ଷିକ ଶୃଙ୍ଖଳା ଜିତିଥିଲା। ଗୌତମ ଗମ୍ଭୀରଙ୍କ ଦଳ ଏଥିରୁ କିଛି ଶିଖିଥିବେ ବୋଲି ବିଶ୍ୱାସ। ଏପଟେ ପାକିସ୍ତାନ ବିପକ୍ଷ ବିଗତ 11 ଦିନିକିଆ ମ୍ୟାଚ୍ରୁ ଭାରତ 9ଟି ଜିତି ସାରିଛି। ଏସବୁ ମ୍ୟାଚ୍ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍ରେ ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ଟ୍ରଫି ଇତିହାସରେ କିନ୍ତୁ ପାକିସ୍ତାନ 3-2ରେ ଆଗୁଆ ରହିଛି, ଯେଉଁଥିରେ 2017 ଫାଇନାଲର ଏକତରଫା ବିଜୟ ସାମିଲ ରହିଛି। ଭାରତୀୟ ଦଳରେ ଆଜି ଗୋଟେ ପରିବର୍ତ୍ତନ ହୋଇପାରେ। କୁଲଦୀପଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିପାରେ। ଆଜି ସୁପର ସଣ୍ଡେରେ ଦୁବାଇରେ ସୁପର ଫାଇଟ୍ ହେବାକୁ ଯାଉଛି। ଢେଙ୍କାନାଳରେ ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଆଶିଷ, ସୁପର ସଣ୍ଡେରେ ଯେତେବେଳେ ସୁପର ଫାଇଟ୍, ତା ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମଧ୍ୟରେ, ଯୋଉଥିପାଇଁ କି ଆମେ କହିପାରିବା ଯୋଉ କ୍ରେଜ୍ ଥାଏ ଇଣ୍ଡିଆନ୍ସ ମାନଙ୍କ ମଧ୍ୟରେ ଖେଳକୁ ନେଇ, ଯେତିକି ଲଢେଇ ମଧ୍ୟ ସେତିକି ବୋଧେ ବୋଲି ଆଶା କରାଯାଏ। କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭିତରେ ହେବ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଯାହାକୁ ନେଇ 140 କୋଟି ଭାରତୀୟଙ୍କ ନଜର ରହିଛି ଏ ମ୍ୟାଚ୍ ଉପରେ, ଯେ ଭାରତ ନିଶ୍ଚିତ ଭାବରେ ପାକିସ୍ତାନଠୁ ଏକ ବୃହତ ବିଜୟ ହାସଲ କରିବ ଏ ଆଶା ନେଇ ସମସ୍ତଙ୍କର ରହିଛି ଏବଂ ସବୁଠି ମଧ୍ୟ ବର୍ତ୍ତମାନ ଉତ୍ସାହ ଭରି ରହିଛି। ଢେଙ୍କାନାଳ ଦେଖିପାରୁଥିବେ, ଗୋଟେ କ୍ରିକେଟ ଏକାଡେମୀରେ ଆମେ ରହିଛୁ, ଯେଉଁଠି କୁନି କୁନି ପିଲା ରହିଛନ୍ତି ଏବଂ କିଛି କିଶୋର ପିଲା ବୟସ୍କର ରହିଛନ୍ତି, ଯେଉଁମାନେ ଏଠି ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ନିଶ୍ଚୟ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ କେତେ ଉତ୍ସାହ ସେମାନଙ୍କ ଭିତରେ ଭରି ରହିଛି ଏବଂ କଣ ଆଶା ରଖିଛନ୍ତି, ଆଜି କିଭଳି ଭାବରେ ଟିମ୍ ଇଣ୍ଡିଆ ଖେଳିବ। ଟିମ୍ ଇଣ୍ଡିଆ ଆଜି କିଭଳି ଭାବରେ ଖେଳିବ ବୋଲି ଆଶା ରଖିଛନ୍ତି ଆଜି?
ଟିମ୍ ଇଣ୍ଡିଆ ଏବଂ ବହୁତ ଭଲ ଭାବରେ ଖେଳିବ, କାରଣ ସଦାବେଳେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଜିତି ରହିଛି। ଆଜି ଆଶା କରୁଛି ଟିମ୍ ଇଣ୍ଡିଆ ଫାଷ୍ଟ ଟସ୍ ଜିତିକି ବ୍ୟାଟିଂ କରିକି 350 ପ୍ଲସ୍ ସ୍କୋର କରିବାର ଆଶା ଅଛି ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି, କାରଣ ଆମର ସବୁ ପ୍ଲେୟାର ଫର୍ମରେ ଅଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି। ଏବେ ଇଣ୍ଡିଆ ଏଇ ଯେଉଁ ଇଂଲଣ୍ଡ ଟୁରରେ ଯାଇକି ବହୁତ ଭଲ ପରଫର୍ମାନ୍ସ କରିଥିଲେ ଇଣ୍ଡିଆ ଏବଂ ଇଣ୍ଡିଆ ଆଜି ଯାହା ହେଲେ ବି ଜିତିବ।
ନିହାତି ଭାବରେ କେତେ ଆଶା କରିଛନ୍ତି କୋଉ ବ୍ୟାଟ୍ସମ୍ୟାନଠୁ ଭାରତୀୟ ଦଳ? ରୋହିତ ଶର୍ମା, ଗିଲ୍, ଶ୍ରେୟସ ଆୟର, ଜାଡେଜା, କାହାଠୁ କେତେ ଆଶା ରଖିଛନ୍ତି?
ମୁଁ ତ ଭାବୁଛି ରୋହିତ ଶର୍ମା ଫାଷ୍ଟ ଓପନିଂ କରୁ ଆଉ ଶୁଭମନ ଗିଲ୍ ଲାଷ୍ଟ ଏଣ୍ଡିଂ କରୁ।
କେତେ ରୋହିତ ଶର୍ମାଙ୍କଠୁ କେତେ ଆଶା ରଖିଛନ୍ତି ଆଜି?
100।
100 ମାରିବେ କେବଳ ରୋହିତ ଶର୍ମା 100 ମାରିବେ ନା ଆଉ କାହାଠୁ କେତେ?
ପୁରା।
ବିରାଟ କୋହଲି ବି ମାରିବେ।
ବିରାଟ କୋହଲି ମାରିବେ।
120।
ଶୁଭମନ ଗିଲ୍ ବି ହାରିବ।
ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ କେତେ ରନ୍ କରିବ?
350।
ଆପଣଙ୍କ ଫେଭରେଟ ପ୍ଲେୟାର କିଏ ଏବଂ କିଏ?
ଶୁଭମନ ଗିଲ୍। ଶୁଭମନ ଗିଲ୍।
ଶୁଭମନ ଗିଲ୍ ପୂର୍ବ ମ୍ୟାଚରେ ଶତକ ମାରିଥିଲେ, ପୁଣି ମାରିବେ ଆଜି ଆଶା ଅଛି?
ଜରୁର, ଆଜି ବହୁତ ବାଡେଇବେ, 100 ତ ବାଡେଇବେ ହିଁ, 100 ତ ବାଡେଇବେ ହିଁ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତେବେ ଟିମ୍ ଇଣ୍ଡିଆର ଅଧିକାଂଶ ବ୍ୟାଟ୍ସମ୍ୟାନ ଯେହେତୁ ଫର୍ମରେ ରହିଛନ୍ତି ଏବଂ ତା ସହିତ କିଙ୍ଗ କୋହଲି ଆଜି ଚମତ୍କାର କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ଗୋଟେ ପଟେ ଆମେ ଦେଖିବା ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, ବିରାଟ କୋହଲି ଏବଂ କେଏଲ ରାହୁଲ। ଅନ୍ୟପଟରେ ପାକିସ୍ତାନର ଯେଉଁମାନେ ରହିଛନ୍ତି ଖେଳାଳି, ଫଖର ଜମାନଙ୍କଠୁ ନେଇ ବାବର ଆଜମ, ମହମ୍ମଦ ରିଜୱାନ ଏବଂ ଖୁସଦିଲ ଶାହା, ଏମାନଙ୍କ ଭିତରେ ଲଢ଼େଇ ହେବ। ଏବଂ ବୋଲିଂ ଲାଇନ୍ ଉପରେ ଯଦି ଦେଖିବା ତେବେ ପାକିସ୍ତାନର ହରିଶ ରଉଫଙ୍କଠୁ ନେଇ ନସୀମ ଶାହା, ସହିନ ଆଫ୍ରିଦି ଏବଂ ମହମ୍ମଦଙ୍କ ଭଳି ଦୁର୍ଦ୍ଧର୍ଷ ବୋଲର ରହିଥିବା ବେଳେ ତାଙ୍କୁ ଟକ୍କର ଦେବା ଭଳି ଭାରତର ମଧ୍ୟ ରହିଛନ୍ତି ମହମ୍ମଦ ସାମିଙ୍କଠୁ ନେଇ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ହର୍ଷିତ ରାଣା। କେମିତି ଆଜି ମ୍ୟାଚ୍ ହେବ ବୋଲି ଆଶା ରଖିଛ?
ଆଜି ବହୁତ ବଢ଼ିଆ ମ୍ୟାଚ୍ ହେବ। ଆଗରୁ ବି ଆମେ ପାକିସ୍ତାନଠୁ ଜିତୁଥିଲୁ, ଏବେ ବି ଜିତିବୁ ଆଉ ଆଗକୁ ବି ଜିତିବୁ ରହିବୁ, ଏଇଟା ଆଶା ଅଛି। ଆଉ ଇଣ୍ଡିଆ ଆଜି ଟସ୍ ଜିତି ବ୍ୟାଟିଂ କରୁ ଆଉ 300 ପ୍ଲସ୍, 350 ପ୍ଲସ୍ ରନ୍ କରୁ, ଏହା ଆମର ଆଶା ଅଛି। ଆଉ ରୋହିତ ଶର୍ମା, ଶୁଭମନ ଗିଲ୍ ଏମାନେ ସମସ୍ତେ ଫର୍ମ ଦେଖାଉଛନ୍ତି, ଆଜି ବି ଦେଖାନ୍ତୁ ସେମିତି।
ଆଜି ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ହବ।
ହଁ, ଇଣ୍ଡିଆ ପାକିସ୍ତାନ ତ ଏଇଟା ସବୁଠୁ ସୁପର ଭୋଲ୍ଟେଜ ମ୍ୟାଚଟା ତ।
କେତେ ଆଶା ରହିଛି ଯେ ଯେତେବେଳେ ଖେଳ ଆରମ୍ଭ ହବ, ଏ ଖେଳ ଦେଖିବେ ଏବଂ ଏନ୍ଜୟ କରିବେ ଆଜି?
ବହେ।
ବହୁତ ଆଜି।
ଆଜି ଦେଖି ଆମର ରାଇଭାଲି ଆମର ରାଇଭାଲ୍ସ ଅଛନ୍ତି ପାକିସ୍ତାନ, ତାଙ୍କରୁ ଆଉ ଥରେ 2017ର ବଦଲା ନେବା। ଆଉ 2 ଥର ସିଏ ଜିତିଥିଲେ, ଆମେ 8 ଥର ଜିତିଛୁ, ଆଗରେ ବି ଆମେ ଜିତିବୁ। ଇଣ୍ଡିଆ ଆମର ସବୁଠୁ ଆଗେ।
ନିଶ୍ଚିତ ଭାବରେ ପୂର୍ବର ଯଦି ଆମେ ଦେଖିବା ହିଷ୍ଟ୍ରି, ତେବେ 10ଟି ମ୍ୟାଚରୁ ଭାରତ 8ଟି ଜିତିଥିବା ବେଳେ ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ତେଣୁ ଆଜିର ମ୍ୟାଚ୍ ମଧ୍ୟ ସେଇ ପୂର୍ବ ରେକର୍ଡକୁ ଦୋହରାଇବ ଏବଂ ଭାରତ ଆଜି ତାର ପୁଣି ଥରେ ଏକ ବୃହତ ବିଜୟ ହାସଲ କରିବ ପାକିସ୍ତାନ ବିପକ୍ଷରେ, ଏ ଆଶା ଏ ନେଇ ସମସ୍ତଙ୍କର ରହିଛି ଏବଂ ଉତ୍ସାହ ମଧ୍ୟ ଭରି ରହିଛି। ଦେଖିପାରୁଥିବେ, ସମସ୍ତଙ୍କ ହାତରେ ରହିଛି ଭାରତୀୟ ଜାତୀୟ ପତାକା ରହିଛି, ସମସ୍ତଙ୍କ ମୁହଁରେ ହସ ଏବଂ ଟିମ୍ ଇଣ୍ଡିଆକୁ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି ଯେଉଁମାନେ ଏଠି କୁନି କୁନି ପିଲା ବା ବିଶେଷ କରି କ୍ରିକେଟ ପ୍ରେମୀ ବା ଖେଳାଳି ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ଆଶା ବିଶ୍ୱାସ ଆଜି ଦୁବାଇରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କମାଲ କରିବ ଏବଂ ପାକିସ୍ତାନ ବିରୁଦ୍ଧରେ ଏକ ବୃହତ ବିଜୟ ହାସଲ କରି ବିଜୟ ଅଭିଯାନକୁ ମଧ୍ୟ ଅବ୍ୟାହତ ରଖିବ।
ବିଲକୁଲ ଆଶିଷ, ସେ ଯୋଉ ପ୍ରତିକ୍ରିୟା ଆସୁଛି, ବିଜୟ ଅଭିଯାନକୁ ଅବ୍ୟାହତ ରଖିବା ପାଇଁ ପାକିସ୍ତାନ ଚେଷ୍ଟା କରିବ। ବର୍ତ୍ତମାନ ସମୟରେ ଧନ୍ୟବାଦ ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଢେଙ୍କାନାଳରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ଯେହେତୁ ଆଜି ଭାରତ-ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି, ସେଥିପାଇଁ ଉତ୍ସାହ ସମସ୍ତଙ୍କ ଭିତରେ ଭରି ରହିଛି, ଅନେକ ଆଶା ବି ରହିଛି। ତେବେ ଢେଙ୍କାନାଳ ସଦର ଥାନା।